ନମସ୍କାର again, welcome to my channel. ଆଜି ଦେଖିବା ଆମେ DElEd Odia ପାଇଁ କ'ଣ କ'ଣ ସବୁ ରହିଛି ସିଲାବସ୍ ତା'ର। ସାଧାରଣତଃ ଆପଣମାନଙ୍କୁ ବହୁତ କମ୍ ପଢ଼ିବା ପାଇଁ ହେବ, ଯେଉଁଟାକି ଫାଷ୍ଟ ଅଛି କ'ଣ ଦେଖିଲେ, ଫାଷ୍ଟ ଅଛି ଧ୍ୱନି ଏବଂ ଶବ୍ଦ। ଧ୍ୱନିର ପଢ଼ିବେ, ଧ୍ୱନି କାହାକୁ କୁହାଯାଏ। ତାପରେ ଅଛି ଶବ୍ଦ, ଶବ୍ଦ କାହାକୁ କୁହାଯାଏ। ତାପରେ ସେକେଣ୍ଡରେ ଅଛି ଶବ୍ଦର ଭେଦ। ଶବ୍ଦର ଭେଦ ଏଠି ତିନିଟା ନିଆଯାଇଛି, ବିଶେଷ୍ୟ, ବିଶେଷଣ ଆଉ କ୍ରିୟା। ଶବ୍ଦ ତ ସେମିତିରେ ଚାରି ପ୍ରକାର, ତାକୁ ଡେସ୍କ୍ରାଇବ୍ କରିବେ ଚାରି ପ୍ରକାର, ଯେଉଁଟାକି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଆପଣମାନେ ଜାଣିଥିବେ। ତାପରେ ଆସିଲା ଶବ୍ଦର ଭେଦ, ବିଶେଷ୍ୟ, ବିଶେଷଣ ଆଉ ରହିଲା କ୍ରିୟା। ତାପରେ ଅଛି ଶବ୍ଦର ଉତ୍ପତ୍ତି, ଶବ୍ଦଟା ଉତ୍ପତ୍ତି କେମିତି ହେଲା ସେଟା ଦେଖିବେ। ଶବ୍ଦର ଗଠନ, ଶବ୍ଦଟା କେମିତି ବ୍ୟବହାର ହୁଏ, ଶବ୍ଦଟା କେମିତି ଗଠିତ ହୁଏ, ଶବ୍ଦର ସୃଷ୍ଟି ସେଟା ତା ଭିତରେ ରହୁଛି। ଶବ୍ଦର ଗଠନରେ କ'ଣ କ'ଣ ଅଛି ନା ଉପସର୍ଗ ଅଛି। ଉପସର୍ଗ ଆମର 20ଟି, ଆପଣମାନେ ଜାଣିଥିବେ। ଉପସର୍ଗ, ପ୍ରତ୍ୟୟ ଓ ବିଭକ୍ତି, ଶବ୍ଦରେ କେମିତି ବ୍ୟବହାର ହେଉଛି, ପ୍ରତିଶବ୍ଦ, ଆଉ ରହିଲା ବିପରୀତାର୍ଥବୋଧକ ଶବ୍ଦ। ବିପରୀତାର୍ଥବୋଧକ ଶବ୍ଦ ଆପଣମାନେ ଜାଣିଥିବେ, ସେଗୁଡ଼ା ଆସିବ। ନେକ୍ସଟ ରହିଛି ରୂଢ଼ି। ବହୁତ କମ୍ ସିଲାବସ୍ ଅଛି ଓଡ଼ିଆ ପାଇଁ DElEdରେ, ଆପଣଙ୍କୁ କିଛି ବି ଟେନସନ୍ ନେବା ପାଇଁ ପଡ଼ିବନି, ଆରାମସେ ଆପଣ କ୍ଲିୟର୍ କରିଦେବେ। ମୋର ନେକ୍ସଟ ଭିଡ଼ିଓ ଯେଟା ଆସିବ ସେଇଟା ଫାଷ୍ଟ 1 2 3 4 5 କରିକି ମୁଁ ସବୁ ସବଜେକ୍ଟକୁ କଭର୍ କରିବା ପାଇଁ ଟ୍ରାଏ କରିବି। Thank you, thank you so much. Like, comment, share, subscribe କରିବେ ଯଦି ଭଲ ଲାଗିଲା। Thank you.